ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆରଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କ ପଛରେ ଚାଲୁଛି, ଅଫିସରମାନଙ୍କ ପଛରେ ଦୌଡ଼ୁଛି, ଅଫିସରମାନଙ୍କୁ ଟାର୍ଗେଟ କରୁଛି। ଆରେ ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କ'ଣ ଅଫିସରମାନଙ୍କୁ ଟାର୍ଗେଟ କରୁଛ? ତୃତୀୟ ଫେଜ୍ର ପୋଲିଂ ସରିସାରିଛି ଏବଂ ତୃତୀୟ ଫେଜ୍ର ପୋଲିଂ ସରିଲା ପରେ ବିଜୁ ଜନତା ଦଳକୁ ମେଜରିଟି ମିଳିସାରିଛି, ସଂଖ୍ୟା ଗରିଷ୍ଠତା ମିଳିସାରିଛି ଏବଂ ଆମେ ସରକାର ଗଠନ କରୁଛୁ। 9 ଜୁନ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଏଇ ରେକର୍ଡଟି ଯାହା କାୟମ କରାଯିବ, ଏଇଟା ଇତିହାସର ବହିରେ ଲିପିବଦ୍ଧ ହେଇ ସବୁବେଳ ପାଇଁ ରହିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ମାନସିକ ଭାରସାମ୍ୟ ହରାଇ ସାରିଛି ଏବଂ ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ ଏତେ ନିମ୍ନମାନର ତଳ ସ୍ତରର ଶବ୍ଦ ବ୍ୟବହାର କଲେ, ଆମେ ତାକୁ ଦୃଢ଼ତାର ସହିତ ଖଣ୍ଡନ କରୁଛୁ, ଦୃଢ଼ତାର ସହିତ କଣ୍ଡେମ୍ କରୁଛୁ। ସେଇ ପ୍ରେସ୍ ମିଟ୍ରେ ସେମାନେ ବାହାବାହି ଦେଇ ନିଜର ପିଠି ଥାପୁଡ଼େଇ କହିଲେ ଯେ ସେମାନେ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ରାଜ୍ୟର ସସ୍ପେଣ୍ଡ କରାଇବାରେ ଏବଂ ଆଉ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ଏମ୍ସ ଦ୍ୱାରା ମେଡିକାଲ ଏକ୍ଜାମିନେସନ କରାଇବାରେ ଇଲେକ୍ସନ କମିଶନଙ୍କର ମାଧ୍ୟମରେ ସେମାନେ ଭାରି ସଫଳ ହେଇଛନ୍ତି। ଏଇଟା ହିଁ ଦର୍ଶାଉଛି ସେମାନଙ୍କର ନିମ୍ନମାନର ମାନସିକତାକୁ କି କି ପ୍ରକାର ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କର ଶସ୍ତା ରାଜନୀତି ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆରଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କ ପଛରେ ଚାଲୁଛି, ଅଫିସରମାନଙ୍କ ପଛରେ ଦୌଡ଼ୁଛି, ଅଫିସରମାନଙ୍କୁ ଟାର୍ଗେଟ କରୁଛି। ଆରେ ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କ'ଣ ଅଫିସରମାନଙ୍କୁ ଟାର୍ଗେଟ କରୁଛ? ଓଡ଼ିଶା ଭାରତୀୟ ଜନତା ପାର୍ଟି ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ଟାର୍ଗେଟ କଲେ, ଯେ ନିଜର ଜୀବନକୁ ବାଜି ଲଗେଇକିରି ନକ୍ସଲଙ୍କ ବିରୁଦ୍ଧରେ ଲଢ଼ିଥିଲେ, ନକ୍ସଲବାଦକୁ ଖତମ କରିଥିଲେ। ଓଡ଼ିଶାରେ ନିଜର ଜୀବନକୁ ସଂଘର୍ଷରେ ଲଗେଇ, ନିଜର ଜୀବନକୁ ବାଜି ଲଗେଇ ଜଣେ ଅଫିସର ଯେତେବେଳେ ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏତେ ତୁଚ୍ଛା ରାଜନୀତି, ଧିକ୍ ଆପଣଙ୍କୁ। ଆମେ ଅନେକ ରିପ୍ରେଜେଣ୍ଟେସନ ଦେଇଛୁ ଅଫିସରମାନଙ୍କ ବିଷୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଆଇଏଫଏସ୍ ଅଫିସର ଶ୍ରୀ ବିନୟ ପ୍ରଧାନ, ଯାହାଙ୍କ ବିଷୟରେ ବାରମ୍ବାର ଆମେ ଦ୍ୱାରସ୍ଥ ହେଇଛୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ତାଙ୍କର ଅବଜର୍ଭରମାନଙ୍କୁ, ଆମେ କହିଛୁ କି ପ୍ରକାର ଭାବରେ ସମ୍ବଲପୁରରେ ଏଇ ଶ୍ରୀ ବିନୟ ପ୍ରଧାନ, ଯେ ଓଏସଡି ଏବଂ ପିଏସ୍ ଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ କେମିତିକା ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଯାଇକରି କ୍ୟାମ୍ପେନିଂ କରୁଛନ୍ତି। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଏଇଥିରୁ ଜଣାପଡ଼ୁଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଇସିଆଇକୁ ବ୍ୟବହାର କରୁଛି, ଯାହା ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ଏକ ସଶକ୍ତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ନିର୍ବାଚନ ଆମେ ବହୁ ମାର୍ଜିନରେ ଜିତୁଛୁ, ସରକାର ଗଠନ କରିସାରିଲୁଣୁ। ଓଡ଼ିଶା ଭାରତୀୟ ଜନତା ପାର୍ଟି ବହୁତ ବୁରି ତରହ ହାରୁଛି। ଆମେ କହୁଛୁ, ଚ୍ୟାଲେଞ୍ଜ ଦଉଛୁ ଭାରତୀୟ ଜନତା ପାର୍ଟିକୁ, ସତ୍ସାହସ ଅଛି ତ ଆମ ସାଙ୍ଗରେ ଲଢ଼। କ'ଣ ବ୍ୟାକଡୋର, ପଛ ଡୋର ବାଟେ ଆପଣ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି? ଓଡ଼ିଶାର ଲୋକମାନେ ଏସବୁ ଜିନିଷକୁ ଦେଖୁଛନ୍ତି ଏବଂ ଏଇ ନିର୍ବାଚନରେ ଆପଣମାନଙ୍କୁ ଉଚିତ ଜବାବ ଦେଉଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଦେବେ। ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଚାରିଆଡ଼େ ଗଣମାଧ୍ୟମରେ ମଧ୍ୟ ବୁଲି ହେଉଛି ଗୋଟେ ଭିଡ଼ିଓ, ଗତକାଲି ଯେଉଁ ପ୍ରକାର ଭାବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଥ ସ୍ତମ୍ଭ ସମାଜର, ସେ ହେଉଛି ପ୍ରେସ୍ ଏବଂ ମିଡ଼ିଆ, ଆମର ସାମ୍ନାରେ ଅଛନ୍ତି ପ୍ରେସ୍ ଏବଂ ମିଡ଼ିଆର ଭାଇମାନେ, ଭଉଣୀମାନେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଗୋଟିଏ ପବ୍ଲିକ ମିଟିଂରେ କ'ଣ କହିଲେ? ସିଧା ସିଧି ନାଲି ଆଖି ଦେଖେଇ ଧମକେଇଲେ। ତାଙ୍କୁ କି ପ୍ରକାରର ଭାଷା ବ୍ୟବହାର କଲେ ଜଣେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ରିପ୍ରେଜେଣ୍ଟେଟିଭକୁ, ଜଣେ ଜର୍ଣ୍ଣାଲିଷ୍ଟକୁ। ଏହା ଚତୁର୍ଥ ସ୍ତମ୍ଭ ବିରୁଦ୍ଧରେ ଯାଏ, ଏଇଟା ଏକ ଫ୍ରି ପ୍ରେସ୍ର ସୋସାଇଟି ବିରୁଦ୍ଧରେ ଯାଏ। ଏହି ପ୍ରକାରର ଅହଙ୍କାରକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, କେବେ ବରଦାସ୍ତ କରିବେ ନାହିଁ ଏବଂ ସେଥିପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ବାଚନରେ ଶୋଚନୀୟ ଭାବରେ ପରାଜିତ ହେଉଛନ୍ତି। ବିଜୁ ଜନତା ଦଳ ଚତୁର୍ଥ ସ୍ତମ୍ଭ ସହିତ ଠିଆ ହେଇଛି ସମାଜର ଏବଂ ଆମେ ଆଶ୍ୱାସନା ଦେବା ପାଇଁ ଚାହୁଁଛୁ, ଆମେ ସବୁବେଳେ ଚତୁର୍ଥ ସ୍ତମ୍ଭ ସହିତ, ପ୍ରେସ୍ ଏବଂ ମିଡ଼ିଆ ସହିତ, ଏକ ନିରପେକ୍ଷ ଫ୍ରି ପ୍ରେସ୍ ସୋସାଇଟି ସହିତ ସବୁବେଳେ ଛିଡ଼ା ହେଇଛୁ ଏବଂ ଆପଣଙ୍କ ବିରୁଦ୍ଧରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କରିପାରିବେ ନାହିଁ, ଏ ଆଶ୍ୱାସନା ଆମେ ଆପଣଙ୍କୁ ଦେଉଛୁ।